କ'ଣ କରାଯାଇଛି ଗାଁରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ?
ଆଜିର ଏ ପବିତ୍ର ସତ୍ସଙ୍ଗରେ ନିଶ୍ଚୟ ଆଜ୍ଞା ମୁଁ ଆକୁ ସତ୍ସଙ୍ଗ କହିବି।
ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଜଗନ୍ନାଥ ସବୁ ଭଲରେ ଥିବେ। ଶୁଭ ସକାଳ। ତ ଆଜି ହେଉଛି ଫେବୃଆରୀ 14। ତ ଆଜି ପରି ଦିନରେ ବ୍ଲାକ୍ ଡେ ତ ଜାଣିଥିବେ। ଆଜି ପରି ଦିନରେ 41 ଜଣ ଯବାନ ଶହୀଦ ହେଇଥିଲେ ପୁଲୱାମାଠାରେ, ତା ଦେହରୁ ମୋ ବାପା ଜଣେ ଥିଲେ। ତ ଆଜି 14ରେ କ'ଣ କ'ଣ ହେବ, ମାନେ ବେଶୀ ବଡ଼ କରି ତ ହେଉନି, ଗାଁରେ ସ୍ମୃତି ସଭା ହେଉଛି। ତ ଆଜି ଆପଣମାନଙ୍କୁ ସେଇଠିକି ନେଇଯିବି, କ'ଣ କ'ଣ ଚାଲିବ, କେମିତି ଡେକୋରେଟ୍ ହେବ ସବୁ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚୟ ଦେଖିବେ। ଆଉ ଆଜି ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ, ନିବା ନିବି ସବୁ ଯାଇକରି ଯାହା ତ ହେଉଥିବେ ଜାଣିଥିବେ। ତ ମୋର ଏତିକି ଅନୁରୋଧ, ଭ୍ୟାଲେଣ୍ଟାଇନ୍ ଡେ ଅପେକ୍ଷା ଏ ବ୍ଲାକ୍ ଡେକୁ ଟିକେ ମନେ ପକାନ୍ତୁ, କାରଣ ସେମାନେ ସେଠି ଯେଉଁମାନେ ଶହୀଦ ହେଉଛନ୍ତି କି ଯେଉଁମାନେ ଏବେ ବି ଜବ୍ କରୁଛନ୍ତି, ସେମାନେ ସେଠି ରାତି ଅନିଦ୍ରା ହେଲେ ଆମେ ଏଠି ଦିନରେ ଭ୍ୟାଲେଣ୍ଟାଇନ୍ ଡେ କି ଯାହା ଯେଉଁ ଡେ ସବୁ ପାଳନ କରିପାରୁଛେ। ତ ଏତିକି ଅନୁରୋଧ, ଶହୀଦମାନଙ୍କୁ ସମ୍ମାନ ଦିଅନ୍ତୁ। ଜୟ ହିନ୍ଦ। ତ ଦେଖନ୍ତୁ, ସୂର୍ଯ୍ୟ ଜଷ୍ଟ ଉଦୟ ହେବାକୁ ବସିଲେଣି। ତ ମୁଁ ଛାତ ଉପରେ ଥିଲି, କାଲିଠୁ ଆସି ଫୁଲ ସବୁ ଆମର ଏଠି ଶୁଖେଇଥିଲି ଖରାରେ। ତ ଏଗୁଡ଼ା ସବୁ ଯାଇକି ଏବେ ଆମେ ଷ୍ଟାଚୁରେ ଲଗେଇବା। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମର ସବୁ ସଜାସଜି ଅଧା ହେଇଗଲାଣି। ତ ଭାଇ ସାଙ୍ଗ ସବୁ ପୁତୁରା ମିଶି ସବୁ ବଢ଼ିଆ ଭାବରେ ସଜାସଜି କରୁଛନ୍ତି। ଦେଖନ୍ତୁ, ଆମ ଜୀବନ ବି ଉପରେ ଚଢ଼ି ଯାଇଛି। ତ ଆମର ସବୁ ଚାଲିଛି ଆମର କାମ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଭାରତ ମାତାର ଯୋଗ୍ୟ ସନ୍ତାନ ଅମର ସହିଦ୍ ପ୍ରସନ୍ନ ସାହୁ ଅମର ରହେ, ଅମର ରହେ! ଭାରତ ମାତାର ଯୋଗ୍ୟ ସନ୍ତାନ ଅମର ସହିଦ୍ ପ୍ରସନ୍ନ ସାହୁ ଅମର ରହେ, ଅମର ରହେ! ଭାରତ ମାତାର ଯୋଗ୍ୟ ସନ୍ତାନ ଅମର ସହିଦ୍ ପ୍ରସନ୍ନ ସାହୁ ଅମର ରହେ, ଅମର ରହେ! ଆତଙ୍କବାଦୀ, ଆତଙ୍କବାଦୀ, ଆତଙ୍କବାଦୀ!
ପ୍ରସନ୍ନ ବାବୁଙ୍କର ତ ଦେହାନ୍ତ 4 ବର୍ଷ ହେଇଥିଲା। ଯେଉଁ ସରକାରୀ ସ୍ତରରେ ଯାହା ସହାୟତା ମିଳିବା କଥା, ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ।
କ'ଣ କରାଯାଇଛି ଗାଁରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ?
ତ ଆମକୁ ମିଡ଼ିଆ ଆସି ଏମିତି ମାଆକୁ ମୋତେ ଏମିତି ସବୁ ବହୁତ କିଛି କଥା ପଚାରିଲେ। ଆମର ବି 4 ବର୍ଷ ହେଇଗଲା ହିଁ କିଛି ହେଇନଥିଲା। ତ ଆମର ଷ୍ଟାଚୁ ମାନେ ଷ୍ଟାଚୁ ତ ଆମେ କରୁଛୁ, ଆଉ ସବୁ ଯେଉଁ ପାର୍କ ଫାର୍କ ହେବା କଥା, ବାପାଙ୍କ ଷ୍ଟାଚୁ ଫାଚୁ ଏମିତି ସବୁ ହେବା କଥା, କିଛି ହେଇନଥିଲା। ତ ଆମେ ସବୁ ଏମିତି କହିଲୁ। ଆଉ ତ ଏଇଠି ଆମର ଦେଖନ୍ତୁ ସବୁ ସଭା ଫଭା ଚାଲିଛି। ତ ସବୁ ଭାଷଣ ଫାଷଣ ଦଉଛନ୍ତି। ଏ ସଭାଟା ତ ମାତ୍ର ଖରାବେଳେ ହବ, ରାତିରେ ତ ଆଉ ଗୋଟେ ସଭା ଅଛି। ଆଉ
ସେଥିପାଇଁ ପରା ତାଙ୍କ ପାଖେ ଆଜି ମଥା ହୁଏ ଆମ ନତ, ମଥା ହୁଏ ଆମ ନତ। ଦେଖିଦେଲେ ତାଙ୍କ ପ୍ରତିମୂର୍ତ୍ତିକୁ, ଦେଖିଦେଲେ ତାଙ୍କ ପ୍ରତିମୂର୍ତ୍ତିକୁ ଆଖିରେ ଆସଇ ଲୁହ।
ମୋ ନାଁ ରଜତ ରଞ୍ଜନ ନାଥ, ଘର ଅନୁଗୁଳ ଜିଲ୍ଲା। ତେଣୁ 14 ଫେବୃଆରୀ ପ୍ରତିବର୍ଷ ଯେତେବେଳେ ଆସେ 2019 ପରଠୁ ମୋତେ ବହୁତ କଷ୍ଟ ଲାଗେ। କାହିଁକି ନା ସେଇଦିନ ବହୁତ ଅନ୍ୟ ଲୋକମାନଙ୍କର କାହା କାହା ମନରେ କିଛି ଦିନ ଥିବ, କିନ୍ତୁ ମୋ ପାଇଁ, ମୋ ଦେଶ ପାଇଁ ବ୍ଲାକ୍ ଡେ।
ତ ଇଏ ହେଉଛି ଆମର ଜଣେ ରଜତ ଭାଇ।
ବହୁତ ଇଚ୍ଛା ଥିଲା ସାର୍ଙ୍କର ବର୍ଥଡେ ଥିଲା, ମୁଁ ଜଗନ୍ନାଥ ତାଙ୍କୁ ଦେଇପାରିଲିନି ସେଦିନ।
ତ ଇଏ ଆମର ମାନେ ଆସିଛନ୍ତି ଅନୁଗୁଳରୁ, ବହୁତ ଆର୍ଟ ଫାର୍ଟ କରନ୍ତି, ମାନେ ବାଉଁଶରେ ବହୁତ ଆର୍ଟ କରିଛନ୍ତି।
ଶ୍ରୀ ମନୋଜ କୁମାର ଆମର ମନୋଜ କୁମାର ବେହେରାଙ୍କର ସହଯୋଗରେ ଶ୍ରୀ ଜଗନ୍ନାଥ ମନ୍ଦିର
ଏମିତି ମୂର୍ତ୍ତି ଫୂର୍ତ୍ତି ବି ଆମ ପାଖକୁ ଆସିଥିଲେ। ତ କହିଲେ ଆମ ବାପା ପାଇଁ ଗୋଟେ ମୂର୍ତ୍ତି ନିଜେ କରିବେ, ନିଜେ ଆସିକି ଦେବେ। ତ ପୁରା ଆସିକି ଆମକୁ କଣ୍ଟାକ୍ଟ କଲେ।
ତେଣୁ ଆଜି ଅନୁଗୁଳରୁ ଆସିଛି ଦେଖା କରିବା ପାଇଁ।
ତ ଭାରି ଭଲ ଲାଗିଲା ୟାଙ୍କ ସହ କଥା ହଉ। ମୁଁ ଯଦି ବି ଭିଡ଼ିଓ ଦେଖୁଛନ୍ତି ରଜତ ଭାଇ, ତ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଜଣେଇବି।
ଆଉ ମୁଁ ହେଉଛି ପ୍ରଥମ ମୋର ଆର୍ଟ। ତେଣୁ ପ୍ରାଥମିକତା ଦେବି।
ତ ଦେଖନ୍ତୁ ରଜତ ଭାଇ ଗୋଟେ ଗୀତ ବୋଲିଛନ୍ତି, ତାକୁ ଆମେ ଦେଖିବା।
ମୁଁ ବହୁତ ଭଗତ ସିଂଙ୍କର ଫ୍ୟାନ୍ କହିବାକୁ ଚଳେ। ए लिए हथियार दुश्मन ताक में बैठा उधर, और हम तैयार है सीना लिए अपना इधर। खून से खेलेंगे होली कर वतन मुश्किल में है, सरफरोशी की तमन्ना अब हमारे दिल में है। दिल में तूफानों की टोली और ना सोने इनकलाब, होश दुश्मन के उड़ा देंगे हमें रोको ना आज। दूर जो रह पाए जो हमसे दम कहाँ मंजिल में है, सरफरोशी की तमन्ना अब हमारे दिल में है। खेच कर लाई सभी को कत्ल होने की उम्मीद, खेच कर लाई सभी को कत्ल होने की उम्मीद, सरफरोशी की तमन्ना अब हमारे दिल में है, सरफरोशी की तमन्ना अब हमारे दिल में है, सरफरोशी की तमन्ना अब हमारे।
ତ ଗାଇସ୍, ଆମର ସବୁ ଏଇଠି ସବୁ ଯୋଉ ଆସିଥିଲେ ତାଙ୍କ ମାନଙ୍କ ସବୁ ଖାଇବା ପିଇବା ହେଇଛି। ତ ସ୍କୁଲ ପିଲା ଯେ ମାନେ ଏତେ ପରିଶ୍ରମରେ ଏଠିକି ତାଙ୍କ ମୂଲ୍ୟବାନ ସମୟ ଦେଇ ଆସିଛନ୍ତି, ତାଙ୍କର ବି ବହୁତ କିଛି କହିଛନ୍ତି, ବକ୍ତୃତା ଫକ୍ତୃତା ଦେଇଛନ୍ତି, ତାକୁ ତ ମୁଁ କ୍ୟାପଚର କରିପାରୁନି। ତ ଧନ୍ୟବାଦ ସମସ୍ତଙ୍କୁ। ତ ୟା ପିଲା ଆମର ଖାଇ ପିଇ ଆଉ ସୁଖ ଶାନ୍ତିରେ ଘରକୁ ଯିବେ। ତ ଗାଇସ୍, ଆଜିର ଦିନର କାର୍ଯ୍ୟକ୍ରମ ସାରି ସବୁ ମୁଁ ପୁରା ପୁରା ଟାୟାର୍ଡ଼ ହେଇଯାଇଛି। ତ ଦିନରେ ସବୁ ଆସିଥିଲେ ବାହାରୁ କିଛି ଲୋକ, ନେତା ଫେତା ସବୁ ଆସିଥିଲେ, ସଭା ତ ହେଲା। ମୁଁ ସବୁର ଭିଡ଼ିଓ କିଛି କ୍ଲିପ୍ କରିପାରିଲିନି, ଯେହେତୁ ମୁଁ ବହୁତ କାମରେ ଆଡ଼େ ଗଲି ସିଆଡ଼େ ଗଲି, ଆଉ ଆମ CRP ସାର୍ଙ୍କୁ ଛାଡ଼ିବାକୁ ଗଲି, ସେସବୁ ଏମିତି ବହୁତ ବହୁତ କାମରେ ମୁଁ କିଛିଟା କାମ ଆପଣଙ୍କୁ କ୍ୟାପଚର୍ କରି ଦେଖେଇ ପାରିଲିନି। ତ ସେଇଟା ଆପଣ ମିସ୍ କରିଦେଲେ। ଆଉ ଏଇଠି ଦେଖନ୍ତୁ ସଭା ହେବ ବୋଲି ଗୋଟେ ସଭା ସରିଛି ସକାଳେ, ତ ଆଉ ଗୋଟେ ସଭା ହେବ ବୋଲି ସବୁ ନେତା ଫେତା ଆସିବେ। ତ ସେ ସଭା ଆମର ଆଉ କିଛି ସମୟ ପରେ ହେବ। ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆଉ ବି ଭଜନ ସଂକୀର୍ତ୍ତନ ହେବ, ତ ବହୁତ କିଛି ଅଛି। ଭିଡ଼ିଓଟା ବଡ଼ ହେଇଗଲା, କ୍ଷମା କରିଦିବେ। ଯଦି ଆପଣ ସହିଦଙ୍କ ପାଇଁ ମାନେ ଟିକେ ଭଲ ପାଇବା ଥିବ, ତ ସହିଦଙ୍କର ପୁଅଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ବହୁତ ଅସୁବିଧା ପରେ ମୁଁ ବହୁତ ଦିନ ପରେ ବ୍ଲଗ୍ଟା ଛାଡ଼ୁଛି। ତ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କୁ ସବୁ ଭଲରେ ରଖନ୍ତୁ, ତ ଆମକୁ ବି ସପୋର୍ଟ କରନ୍ତୁ, ଆମ ଫ୍ୟାମିଲିରେ ଯୋଡ଼ି ରୁହନ୍ତୁ।
ଏଇ ଯୋଉ ଅମର ବଳିଦାନକୁ ସ୍ୱାଗତ କରି ଆମେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ ବର୍ତ୍ତମାନ ଆମର ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ କରିବାକୁ ଯାଉଛେ। ଆମର ବରେଣ୍ୟ ମୁଖ୍ୟ ଅତିଥି ଆସିବା ଟିକେ ବିଳମ୍ବ ହେଉଛି, ତେଣୁ ସମସ୍ତ ସଜ୍ଜନ ଯେଉଁମାନେ ତାଙ୍କର ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ଅନୁମତି ଭିକ୍ଷା କରୁଛି ଯେ ଆମେ ଆନୁଷ୍ଠାନିକ ଭାବରେ ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ କରିବା।
ଆଜିର ସଭାରେ ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତ ଯେଉଁ ନେତା ଆଉ ଯେଉଁ ଏକ୍ସ ଆର୍ମି ସବୁ ଆସିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଆଜିର ଏଇ ସଭା ଆପଣଙ୍କ ଦ୍ୱାରା ହିଁ ସବୁ ଭଲ ହେଇପାରିଲା। ତ ଏବେ ଆମେ ଜାତୀୟ ସଙ୍ଗୀତ ଅଳ୍ପ ଗାନ।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा। विन्ध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय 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 हे।
सारे जहां से अच्छा हिंदुस्तां हमारा।
भारत माता की, भारत माता की, भारत माता की। अमर रहे प्रसन्न भाई, अमर रहे प्रसन्न भाई, अमर रहे प्रसन्न भाई।
ସହିଦ ପ୍ରସନ୍ନ ଭାଇ ଅମର ରହେ, ସହିଦ ପ୍ରସନ୍ନ ଭାଇ ଅମର ରହେ, ସହିଦ ପ୍ରସନ୍ନ ଭାଇ ଅମର ରହେ।
ପ୍ରସନ୍ନ ସାହୁ ଇଏ ହେଉଛି ଗୋଟିଏ ନାଁ ନୁହେଁ, ଇଏ ଗୋଟିଏ ଗର୍ବ ଗୌରବର ପ୍ରତୀକ। ଠିକ୍ ଆଜକୁ 4 ବର୍ଷ ତଳେ ପୁଲୱାମା ଆତଙ୍କବାଦୀଙ୍କ ଆକ୍ରମଣରେ ଆମର ଏଇ ଗାଁର ପୁଅ ସହିଦ ପ୍ରସନ୍ନ ସାହୁ ଶହୀଦ ହୋଇଥିଲେ ଏବଂ ସେହି ସମୟରେ ଯେଉଁ ଜନପଟୁଆର ଆସିଥିଲା, ସେ ଜନପଟୁଆର ଦେଖିକିରି ଆମର ଛାତି ଯେତିକି ଗର୍ବରେ ଫାଟି ପଡ଼ୁଥିଲା ଯେ ଆମର ଗାଁ ପୁଅ ଆଜି ଶହୀଦ ହେଇଛି। ସେଇ ସ୍ମୃତିକି ବାନ୍ଧି ରଖିବା ପାଇଁ ଏବଂ ତାର ଆତ୍ମାର ସଦ୍ଗତି ପାଇଁ ଆମର ଏ କାର୍ଯ୍ୟକ୍ରମ 4 ବର୍ଷ ଧରି ଚାଲୁ ରହିଛି। ଯାହା ହେଉ, ଆଜି ଖୁସି ହେଲା। ଗତ ଜୁନ୍ ମାସରେ ଆମର ଯେଉଁ ଏକ୍ସ ମିଲିଟାରୀ ପର୍ସନ ଆସିକିରି ଏକ କାର୍ଯ୍ୟକ୍ରମ କରିଥିଲେ ଏବଂ ମୋତେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏ ବର୍ଷ ଶ୍ରାଦ୍ଧୋତ୍ସବରେ ସେମାନେ ଯୋଗଦାନ କରିବା ପାଇଁ ଏବଂ ସମସ୍ତେ ସେମାନେ ଭାଇମାନେ ଆସିଛନ୍ତି।
ବନିତା ରାଜରାସ୍ତାକୁ ଚାଲି ଆସିଥିଲେ। ସୋରିଷ ମୁଠେ ପକେଇବା ପାଇଁ ମଧ୍ୟ ଜାଗା ନଥିଲା। ବାସ୍ତବରେ ନାଉଗାଁ ମାଟିର ପୁଅ ଏଇଭଳି ତାଙ୍କର ମର ଶରୀରକୁ ସମ୍ମାନ ଦେବା ଗୋଟେ ବିରଳ ଦୃଶ୍ୟ, ଯେଉଁ ବିରଳ ଦୃଶ୍ୟଟି ଆମକୁ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା। ଆଉ ସେଥିରେ ଆମେ ସମସ୍ତେ ପ୍ରକୃତରେ କହୁଥିଲୁ ଯେ ଆମେ ବି ଦିନେ ନା ଦିନେ ମରିବା, କିନ୍ତୁ ତାଙ୍କର ମୃତ୍ୟୁ ଗୋଟିଏ ସାର୍ଥକ ମୃତ୍ୟୁ ହେଲା।
ସେଦିନ ଆମେ ଶୁଣୁଥିଲୁ ଯେ ଏକମାତ୍ର ପ୍ରତିମୂର୍ତ୍ତି ଅଛି ପ୍ରସନ୍ନ ସାହୁଙ୍କର, ଆଉ କୌଣସି ତାଙ୍କର ପ୍ରତିମୂର୍ତ୍ତି ନାହିଁ ବୋଲି। ଘଣ୍ଟାଏ 2 ଘଣ୍ଟା ଆଗରୁ ଆସିଥିଲେ ଜଣେ ପିଲା ଅନୁଗୁଳରୁ। ପିଲାଟି ଆଗ୍ରହରେ ଦୌଡ଼ିକି ଆସିଥିଲା, ଅନୁଗୁଳ ତା ଘର। ସେ କହିଲା ଯେ ମୁଁ ପ୍ରଥମ ବର୍ଷ 11ରେ ଆସିବା ପାଇଁ ଚାହୁଁଥିଲି, ଆସିପାରୁନଥିଲି। ସେ ଗୋଟେ ଷ୍ଟାଚୁ ଦେବ ବୋଲି, ନିଜେ ତିଆରି କରି ଦେବ ବୋଲି କହିକି ଏଠି ଯାଇଛନ୍ତି। ଗୋଟେ ଭଲ କଥା କହିଲେ ଯେ ଆଉ ଭଗବାନ ଆଉ ସୈନିକ ଭିତରେ ଗୋଟେ ସମାନତା। ସେ କହିଲେ, ଯେତେବେଳେ ମଣିଷର ବିପଦ ପଡ଼େ ସେ ଭଗବାନଙ୍କୁ ସ୍ମରଣ କରେ, ଭଗବାନଙ୍କୁ ଖୋଜେ। ଯେତେବେଳେ ଦେଶ ପ୍ରତି ବିପଦ ପଡ଼େ ସେତେବେଳେ ସୈନିକ ଖୋଜା ପଡ଼ନ୍ତି। ତେଣୁ ଯେଉଁମାନଙ୍କୁ ଆଜି ଅବସରପ୍ରାପ୍ତ କହୁଛ, ଯଦି କାଲି ସକାଳେ ଦରକାର ପଡ଼େ ଏମାନେ ପୁଣି ଯେତେବେଳେ କାମ କରିବେ, ବର୍ତ୍ତମାନ ବିନା ଦରମାରେ ସେମାନେ ଦେଶ ସେବା କରୁଛନ୍ତି ଏବଂ ସବୁବେଳେ ପ୍ରିପେୟାର ଅଛନ୍ତି, ଯେତେବେଳେ ଚାହିଁଲେ ବି ଦେଶ ସେବା କରିବା ପାଇଁ ସେ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ।
ଜ୍ଞାନ ଧନମ ନା ପ୍ରଜ୍ଞା ନା ଅପ୍ରଜ୍ଞା ଆଦୃଶ୍ୟମ ଆବ୍ୟବହାର୍ଯ୍ୟମ ଆଚିନ୍ତୟମ अलक्षणम अव्यपदेश्यम एकात्म प्रत्यय सारम प्रपंचम उपशमम शांतम शिवम अद्वैतम चतुर्थम मन्यन्ते सा आत्मा सविज्ञेयम। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଏ ପବିତ୍ର ସତ୍ସଙ୍ଗରେ ନିଶ୍ଚୟ ଆଜ୍ଞା ମୁଁ ଆକୁ ସତ୍ସଙ୍ଗ କହିବି, ଆକୁ ସ୍ମୃତି ସଭା କହିବିନି, ଏଇଟା ସତ୍ସଙ୍ଗ। ସଠିକ ଈଶ୍ୱରଙ୍କ ସଙ୍ଗତିରେ ଆମେ ଆଜି ବସିଛେ, ଏଇଟା ସତ୍ସଙ୍ଗ। ଆଜିର ଏ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କ ଭିତରେ ସେ ବିଦ୍ୟମାନ ସେ ଏକ ଆତ୍ମରୂପୀ ପରମ ବ୍ରହ୍ମଙ୍କୁ ମୁଁ ନତମସ୍ତକ ହିଁ ପ୍ରଣାମ କରୁଛି ଆଉ ସମସ୍ତଙ୍କୁ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣଙ୍କ ଅମୂଲ୍ୟ ସମୟକୁ ଆଜିର ଏ ପବିତ୍ର କାର୍ଯ୍ୟକ୍ରମରେ ଆପଣ ଦେଇଛନ୍ତି। मैं जला हुआ राग नहीं अमर दीप हूं, मैं जला हुआ राग नहीं अमर दीप हूं, जो मिट गया लुट गया वतन के लिए मैं वैसे शहीद हूं।
ତ ଏଇଟା ଆମର ଲାଷ୍ଟ ପ୍ରୋଗ୍ରାମ, ଭଜନ ସଂକୀର୍ତ୍ତନ ଆମ ଗାଁ ଲୋକମାନେ କିଛି କରୁଛନ୍ତି। ତ ଆଙ୍କୁ ଶେଷ ପରେ ଆଙ୍କୁ କିଛି ଖାଇବାକୁ ଦିଆହବ। ତ ଯାହା ଯେତିକି ହବା କଥା, ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ରହିଯାଇଥିବ ତ କିଛି ମାଇଣ୍ଡ କରିବେନି। ତ ଏତିକିରେ କିଛି ଭଜନ ସଂକୀର୍ତ୍ତନ ରଖନ୍ତୁ। ଆଉ ଆମର MLA ପହଞ୍ଚି ପାରିନଥିଲେ, ଆମର MLA ଆସିବାର ଅଛି। ତ ଲାଷ୍ଟ MLAଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣଟା ଦେଖି ଆଜି ପାଇଁ ଏତିକି ବିଦାୟ ରଖୁଛି। ତ ଆଜି ପାଇଁ ଏତିକିରେ ଆମ ସଭାଟା ଶେଷ ହେଇଯାଇଛି। ତ ଗାଇସ୍, ମୁଁ ଲାଷ୍ଟ ଭିଡ଼ିଓଟା କରିନଥିଲି। ତ ସକାଳୁ ସକାଳୁ ରାତିରେ କାମ ଫାମ ସାରି ତ ସକାଳୁ ସକାଳୁ ଉଠୁ ଉଠୁ ଉଠିକି ଯାଇକିରି ମାନେ ବହୁତ ବାଧାରେ ଥିଲି। ସକାଳୁ ସକାଳୁ ଉଠୁ ଉଠୁ ମୋ ବଡ଼ ବୋଉ କଲ୍ ଆସିଲା, ତାଙ୍କର ଆଜି ବ୍ୟାଚ୍ ଫିଷ୍ଟ ହେଉଛି। ତ ମୁଁ ଆଜି ଜାହାନିଆରେ ଆସି ବସିଛି, ଦେଖନ୍ତୁ ଜାହାନିଆଟା। ତ ଲାଷ୍ଟ ଇଣ୍ଟ୍ରୋଟା କରିନଥିଲି, ଏଇଠି କହିଦେଉଛି। ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି କିଛି ବି ମାନେ ଛୋଟ ପିଲା ମୁଁ, ଯଦି କିଛି ଭୁଲ ଭଟା ରହିଥିବ ତ କ୍ଷମା କରିଦେବେ। ତ ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଆମ ଗାଁରେ କ'ଣ ହେଇଛି। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।